ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏସ୍ଏଚ୍ଜିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ସୁଧ ଫେରାଇବେ ରାଜ୍ୟ ସରକାର। ଓଡ଼ିଶାରେ ଭାଜପା କ୍ଷମତାସୀନ ହେବା ପରଠୁ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏହି କ୍ରମରେ 2024-25 ଆର୍ଥିକ ବର୍ଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଋଣ ଉପରେ ସୁଧ ଫେରସ୍ତ କରାଯିବ ବୋଲି ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତଦନୁଯାୟୀ ରାଜ୍ୟର 3 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିକୁ 10 ଲକ୍ଷ ଟଙ୍କାର ଋଣ ଉପରେ ସୁଧ ବାବଦରେ 300 କୋଟି ଟଙ୍କା ଫେରାଇ ଦିଆଯିବ। ଜନତା ମଇଦାନରେ ସୁଭଦ୍ରା ମା ମାନଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହିପରି କହିଛନ୍ତି। ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି ଅଭିଯାନ ଦ୍ୱାରା ଅନୁପ୍ରାଣିତ ହୋଇ ରାଜ୍ୟ ସରକାର ଏହି ସୁଧ ଫେରସ୍ତ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 3 ବର୍ଷରେ ଲକ୍ଷପତି ଦିଦି ସହାୟିକା ଯୋଜନାରେ 2.5 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଏସ୍ଏଚ୍ଜି ମା ମାନେ ବାର୍ଷିକ ଅନୁନୟ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଉ ଏକ ମହାମାରୀ ଆସିବା ଆଶଙ୍କା। ଚୀନରେ ନୂଆ କରୋନା ଭାଇରସ ଚିହ୍ନଟ। କୋଭିଡ-19 ସାରା ବିଶ୍ୱରେ ଏପରି ତାଣ୍ଡବ ସୃଷ୍ଟି କରିଥିଲା ଯେ ଅନେକ ଦେଶ ଆଜି ପର୍ଯ୍ୟନ୍ତ ଏଥିରୁ ମୁକୁଳି ପାରିନାହାନ୍ତି। ଏହି ସମୟରେ ଖବର ଆସୁଛି ଯେ ଚୀନରେ ବାଦୁଡ଼ିଠାରେ ଏକ ନୂଆ କରୋନା ଭାଇରସ ମିଳିଛି, ଯାହା ମଣିଷକୁ ସଂକ୍ରମିତ କରିପାରେ। ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି ଯେ ଚୀନରେ ମିଳିଥିବା ନୂତନ HKU5 virus ହେଉଛି କରୋନା ଭାଇରସର ଏକ ନୂତନ ବଂଶ, ଯାହା ପ୍ରାରମ୍ଭରେ ହଂକଂରେ ଜାପାନୀ ପିପିଷ୍ଟ୍ରେଲ ବାଦୁଡ଼ିଠାରେ ଚିହ୍ନଟ କରାଯାଇଥିଲା। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି, ବାଦୁଡ଼ିମାନେ ସିଧାସଳଖ ସଂକ୍ରମଣ ମାଧ୍ୟମରେ କିମ୍ବା ମଧ୍ୟବର୍ତ୍ତୀ ବାହକଙ୍କ ଦ୍ୱାରା ମଣିଷଙ୍କ ମାଧ୍ୟମରେ ଏହି ଭାଇରସ ବ୍ୟାପିବାର ବିପଦ ସୃଷ୍ଟି କରିଥାନ୍ତି, ଯାହାକୁ ନେଇ ଏବେ ସତର୍କବାଣୀ ଜାରି କରିଛି ବୈଜ୍ଞାନିକ। ଡବଲ ଇଞ୍ଜିନ୍ ସରକାର ଏବେ ଡବଲ ଦୁଃଖରେ ପରିଣତ ହୋଇଛି, କହିଲେ ନବୀନ। ଡବଲ୍ ଇଞ୍ଜିନ୍ ବିଜେପି ସରକାରରେ ଓଡ଼ିଶାକୁ ଆଗକୁ ଯିବା ବଦଳରେ ଓଲଟା ଦିଗରେ ଗତି କଲା ଭଳି ମନେ ହେଉଛି। ପୂର୍ବରୁ ରୂପାନ୍ତରଣ ପାଇଁ ଜଣାଶୁଣା ଥିବା ଓଡ଼ିଶା ଏବେ କେବଳ ନାମ ଓ ରଙ୍ଗ ପରିବର୍ତ୍ତନ ପାଇଁ ପରିଚିତ ହେଉଛି ବୋଲି ଚଳିତ ବଜେଟ ଅଧିବେଶନ ସାଧାରଣ ଆଲୋଚନାରେ ଭାଗ ନେଇ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବେ ଜଣାଶୁଣା ଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବାରେ ଏହା ସାହାଯ୍ୟ କରୁଥିଲା। ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ଏହା ସମ୍ପର୍କରେ ଉଲ୍ଲେଖ ମଧ୍ୟ କରିଛନ୍ତି। ମାତ୍ର ଡବଲ ଇଞ୍ଜିନ୍ ସରକାରର ଏହି ବର୍ଷ ଅଭିବୃଦ୍ଧି ହାର 10ରୁ 8 ପ୍ରତିଶତକୁ ହ୍ରାସ ପାଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ଲାଭ ଆଣିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା, କିନ୍ତୁ ଏହା ଡବଲ ଦୁଃଖରେ ପରିଣତ ହୋଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆହୁରି 2 ଦିନ ଭିଜିବ ଓଡ଼ିଶା, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆହୁରି 2 ଦିନ ଯାଏ ଲାଗି ରହିବ ବର୍ଷା। ଅର୍ଥାତ୍ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହୋଇପାରେ। ସେପରି ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏଭଳି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପଟେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25ରୁ 1 ଯାଏ ପାଗ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଛି। ଜାଗୃତିଙ୍କ ବଡ଼ ଖୁଲାସା, ବାହା ହେବେ ଅନୁଭବ। ଓଲିଉଡର ଭାଇଜାନ ତଥା ରାଜନେତା ଅନୁଭବ ମହାନ୍ତି, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚାର ଝଡ଼। ଆଉ ଚର୍ଚ୍ଚାର କାରଣ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ସାଧାରଣ ଲୋକଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ କହିଲେଣି, ହାତକୁ ଦିହାତ ହେବେ ଅନୁଭବ ଓ ଜାଗୃତି। ଏନେଇ ଜାଗୃତି ମଧ୍ୟ ବଡ଼ ଖୁଲାସା କରିଛନ୍ତି। ଏ ବିବାହ କଥାକୁ ଜାଗୃତି ଅସ୍ୱୀକାର କରିନାହାନ୍ତି, ମାତ୍ର ଏହା ବି ସେ ସ୍ପଷ୍ଟ କରିନାହାନ୍ତି ଯେ ସେ ଅନୁଭବକୁ ବାହା ହେବେ କି ନାହିଁ। କିନ୍ତୁ କୁହନ୍ତିନି, ସମଝଦାର କୋ ଇଶାରା କାଫି। ଏହି କ୍ରମରେ ଫ୍ୟାନ୍ସ ମଧ୍ୟ ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ବେଶ ଖୁସି ଥିବା ଜଣାପଡ଼ିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଧରା ପଡ଼ିଲା ବିକାଶର ବିକଳ ଚିତ୍ର। 8000 ଗାଁକୁ ନାହିଁ ରାସ୍ତା। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ରାଜ୍ୟର ସବୁ ଗାଁକୁ ନାହିଁ ଭଲ ରାସ୍ତା। ଏବେ ବି ଅପହଞ୍ଚ ହୋଇ ରହିଛି ରାଜ୍ୟର ହଜାର ହଜାର ଗାଁ। ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଏବେ ଯାଏ 8300 ଗାଁକୁ କୌଣସି ରାସ୍ତା ସଂଯୋଗ କରୁନାହିଁ। ରାଜ୍ୟରେ ମୋଟ 59,971ଟି ଗାଁ ରହିଛି। ଏଯାଏଁ 51,671 ଗାଁକୁ ରାସ୍ତା ସଂଯୋଗ ହୋଇଥିବା ବେଳେ 8300 ଗାଁ ଅପହଞ୍ଚ ହୋଇ ରହିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ ଗାଁକୁ ରାସ୍ତା ନଥିବାକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଉଭୟ ଦଳ ଲୋକଙ୍କୁ ମୌଳିକ ସୁବିଧା ବାବଦରେ ବିଫଳ ବୋଲି କହିଛନ୍ତି। ସେପଟେ ବିଜେପି କହିଛି, ଏ ହେଉଛି ବିଜେଡି ପାପର ଫଳ। 24 ବର୍ଷ ଶାସନରେ ରହି ମଧ୍ୟ ଲୋକଙ୍କୁ ରାସ୍ତାର ସୁବିଧା ମିଳିପାରିନାହିଁ। ଜବାବରେ ବିଜେଡି କହିଛି, ଏହି 9 ମାସ ଭିତରେ ଅପହଞ୍ଚ ଇଲାକାରେ କେତେ ରାସ୍ତା ତିଆରି ହୋଇଛି, ତାର ହିସାବ ଦିଅନ୍ତୁ ସରକାର। ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ସବୁଠି ଚର୍ଚ୍ଚା ଜୋର ଧରିଛି। ହୋଲି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଦେଶର 9.8 କୋଟି ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ଚାଷୀଙ୍କୁ 19ତମ କିସ୍ତି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ବିହାରର ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର 19ତମ କିସ୍ତି ଜାରି କରିବେ। ଏହି ରାଶି ସିଧାସଳଖ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। 18ତମ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ବୃଦ୍ଧି ପାଇଛି। ଆମେରିକାରୁ ମିଳିଛି 750 ମିଲିୟନ ଡଲାର ପାଣ୍ଠି, ମାନିଲେ ଭାରତ ସରକାର। ଆମେରିକୀୟ ୟୁଏସ୍ଏଆଇଡି ପାଣ୍ଠିକୁ ନେଇ ଭାରତରେ ରାଜନୀତି ଏବେ ସରଗରମ ରହିଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏକ ରିପୋର୍ଟ ଜାରି ହୋଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ୟୁଏସ୍ଏଆଇଡି 2023-24ରେ 750 ମିଲିୟନ ଆମେରିକୀୟ ଡଲାର ପାଣ୍ଠି ମିଳିଛି। ସାତଟି ପ୍ରକଳ୍ପ ପାଇଁ ଏହି ପାଣ୍ଠି ମିଳିଛି। କିନ୍ତୁ ଭୋଟରଙ୍କ ମତଦାନ ବଢ଼ାଇବାକୁ ଏହି ପାଣ୍ଠି ମିଳିନାହିଁ ବୋଲି ସୂଚନା ମିଳିଛି। ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଁ ଏହି ପାଣ୍ଠି ପ୍ରଦାନ କରାଯାଇଛି, ସେଗୁଡ଼ିକ ମଧ୍ୟରେ କୃଷି, ଖାଦ୍ୟ ସୁରକ୍ଷା, ସ୍ଥାୟୀ ଜଙ୍ଗଲ ଏବଂ ସ୍ୱଚ୍ଛତା ପାଇଁ ସହଭାଗିତା, ନବୀକରଣୀୟ ଶକ୍ତିର ବାଣିଜ୍ୟିକରଣ ଏବଂ ନବସୃଜନ ପାଇଁ ସହଭାଗିତା, ସ୍ୱଚ୍ଛ ପ୍ରକଳ୍ପ ପାଇଁ ଚୁକ୍ତିନାମା, ବିପର୍ଯ୍ୟୟ ପରିଚାଳନା, ଶକ୍ତି କ୍ଷେତ୍ରରେ ନବସୃଜନ ସହିତ ଜଡ଼ିତ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। କୋହଲିଙ୍କ ବିରାଟ ଶତକ, ପାକିସ୍ତାନକୁ ବିଦା କଲା ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025 ରବିବାର ଦିନ ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ପଞ୍ଚମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମହା ବିଜୟ ହୋଇଛି। ଚାମ୍ପିୟନ୍ସ ଟ୍ରଫିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ବୋଲିଂ କରିଥିଲା ଭାରତ। ପାକିସ୍ତାନ 49.4 ଓଭରରେ ଅଲ୍ ଆଉଟ୍ ହୋଇ 241 ରନ୍ ସଂଗ୍ରହ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ପାଇଁ ବିଜୟ ଲକ୍ଷ୍ୟ 242 ରନ୍ ରହିଥିଲା। ଭାରତ ପକ୍ଷରୁ ପ୍ରଥମେ ରୋହିତ ଶର୍ମା ବ୍ୟାଟିଂ କରିବାକୁ 20 ରନ୍ରେ ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 46 ରନ୍ ସଂଗ୍ରହ କରିଥିଲେ। ସେହିପରି ବିରାଟ କୋହଲି 100 ରନ୍ କରି not out ରହିଥିଲେ। ଶ୍ରେୟସ ଆୟର 56 ରନ୍ କରିଥିବା ବେଳେ କୁଲଦୀପ ଯାଦବ 3 ୱିକେଟ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ 2 ୱିକେଟ୍ ଲେଖାଏଁ ନେଇଥିଲେ। ଫଳରେ ଭାରତ ଏହି ସହଜ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି। ଇତିହାସ ରଚିଲେ ବିରାଟ, ଭାଙ୍ଗିଲେ ସଚିନଙ୍କ ରେକର୍ଡ, ପୂରଣ କଲେ 14,000 ରନ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଜ ନାଁରେ ଆଉ ଏକ ଐତିହାସିକ ରେକର୍ଡ କରିଛନ୍ତି। ଦିନିକିଆ କ୍ରିକେଟରେ କୋହଲି ଦ୍ରୁତତମ 14,000 ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। 299ତମ ଦିନିକିଆ ମ୍ୟାଚ୍ର 287ତମ ଇନିଂସରେ କୋହଲି ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ତେନ୍ଦୁଲକର 350ତମ ଇନିଂସରେ ଏହି ରେକର୍ଡ କରିଥିଲେ। ସଚିନଙ୍କ ପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଦିନିକିଆରେ 378 ଇନିଂସରେ 14,000 ରନ୍ ବ୍ଲକରେ ସାମିଲ ହୋଇଥିଲେ। ଏବେ ଏ ସମସ୍ତ ରେକର୍ଡକୁ ଭାଙ୍ଗିଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି।